ଦେଖନ୍ତୁ ଯେ ପ୍ରକୃତରେ ଯଦି ଦେଖିବା ଯେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁ ସବୁ ପଞ୍ଚାୟତ ସ୍ତରରେ ଖାସ କରି ଆଜି ୱାର୍ଡ ମେମ୍ବର ଏବଂ ସରପଞ୍ଚ, ସମିତି ସଭ୍ୟ ଏମାନଙ୍କ ପାଇଁ ଆଜି ଅଧିକାଂଶ ଆଶାୟୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି କି ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନୀଳଗିରିରେ ଆମେ ଅଛୁ, ଜାମୁଡ଼ିଆ ପଞ୍ଚାୟତର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତ ଆପଣ ଦେଖୁଛନ୍ତି, ଏଇ ପଞ୍ଚାୟତରେ ବର୍ତ୍ତମାନ ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି ସେଇମାନେ ଆସିଛନ୍ତି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆପଣ ଦେଖିଥିବେ 10ଟା ପାଖରୁ ଆରମ୍ଭ ହୋଇଗଲାଣି ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୁରା ପ୍ରକ୍ରିୟା ଏବଂ 3ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରଥମ ଦିନରେ ଯେହେତୁ ଶୀତର ପ୍ରକୋପ ମଧ୍ୟ ଅଛି, ତାକୁ ଆଖି ଆଗରେ ରଖି ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଅଧିକାଂଶ ଆସିପାରି ନାହାନ୍ତି। କିନ୍ତୁ ଯେହେତୁ 3ଟା ପର୍ଯ୍ୟନ୍ତ ସମୟ ଅଛି, ସେମାନେ ମଧ୍ୟ ଆସିବେ। ଭିତର ଚିତ୍ର ମୁଁ ଟିକେ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି। ଯେହେତୁ ଆପଣ ଦେଖନ୍ତୁ, ଯେଉଁ ନାମାଙ୍କନ ପତ୍ର ଆଜି ଯେଉଁମାନେ ଦାଖଲ କରିବେ ତାଙ୍କ ପାଇଁ ଯେଉଁ ସବୁ ବିଜ୍ଞପ୍ତି ତାହା ମଧ୍ୟ ଏଠାରେ ପୁରା ଲିଖିତ ଭାବରେ ମରାଯାଇ ସାରିଛି। ସେମାନେ ମଧ୍ୟ ଫର୍ମ କିଣି ସାରିଛନ୍ତି ଫର୍ମ, ଏବଂ ଆଜି ଆସିବେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏବଂ ଭିତର ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ପ୍ରସ୍ତୁତି ହେଇଛନ୍ତି ସେମାନେ, ଯେ ଯେଉଁମାନେ ଆସିବେ ନାମାଙ୍କନ ପତ୍ର ଦାଖଲ କରିବେ ସେଥିପାଇଁ ପୁରା ବ୍ୟବସ୍ଥା କେମିତି ହେଇଛି। ସାର୍, ଏ ଯେଉଁ ପୁରା ଜାମୁଡ଼ିଆ ପଞ୍ଚାୟତରେ ଆପଣଙ୍କର କେମିତି ସବୁ ଆଜି ହେଇଛି ବ୍ୟବସ୍ଥା ହେଇଛି, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିବେ ସେମାନେ କେମିତି କ'ଣ ସବୁ ନାମାଙ୍କନ ପତ୍ର ଦାଖଲ କରିବେ, ପୁରା ବ୍ୟବସ୍ଥା କେମିତି ସାର୍ ହେଇଛି?
ବ୍ୟବସ୍ଥା ଆମେ ତ ଆସିଛୁ 10ଟା ବେଳୁ ଆସିକି ପହଞ୍ଚିଲୁଣି, ଆଉ ଆମେ ଠିକଠାକ ଅଛୁ। ଯେଉଁମାନେ ଆସିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିକି ବୁଝିକି ଗଲେଣି, ଏପର୍ଯ୍ୟନ୍ତ ନେଇନାହାନ୍ତି କି ରସିଦ କରିନାହାନ୍ତି। ଆସିଲେ ଆମେ କାଟିବୁ, ଆଉ ପ୍ରସ୍ତୁତ ଅଛୁ ଆମେ ଠିକଠାକ।
କେତେଟା ବେଳେ ଯାକେ ଚାଲିବ ଏବଂ ତା ପାଇଁ ପୁରା ବ୍ୟବସ୍ଥା କେମିତି ହେଇଛି ପ୍ରଶାସନ ତରଫରୁ, ଆପଣ ପୁରା କେମିତି ପ୍ରସ୍ତୁତ ଅଛନ୍ତି?
11ଟା ବେଳୁ ଆମକୁ ନିର୍ଦ୍ଦେଶ ଅଛି, 11ଟା ବେଳୁ ଜଣେ ମନୋନୟନ ପତ୍ର ଆମର ନେଇପାରିବ। ଆସିଲେ ଆମେ ଦେବୁ, ପ୍ରାର୍ଥୀ ଯେଉଁମାନେ ଚାହିଁବେ ନେବା ପାଇଁ ମନୋନୟନ ପତ୍ର ଆମେ ଦେବୁ, 11ଟା ବେଳୁ ଆସିଲେ ଆମେ ଦେବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିଲେଣି ନା ଆସିନାହାନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆସିନାହାନ୍ତି। ନା।
ଆମେ ବାହାରେ ଆଶୟୀ ମଧ୍ୟ ଅଛନ୍ତି, ସେମାନଙ୍କ ଚିତ୍ର ଚେଷ୍ଟା କରିବି ସେମାନଙ୍କୁ ପଚାରିବା ପାଇଁ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ମ୍ୟାଡାମ, ଆପଣ ବୋଧେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, କେମିତି କ'ଣ ପୁରା ନିଜକୁ ପ୍ରସ୍ତୁତ କରି ଆସିଲେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ? ଏଠିକି ଆସିଛନ୍ତି କେମିତି?
ବିଜେଡି ଆଜ୍ଞା।
କରିବେ ଆଜି ନାମାଙ୍କନ ପତ୍ର ଦାଖଲ। କୋଉଥିରେ ଛିଡା ହଉଛନ୍ତି ଏବଂ କୋଉ ପଞ୍ଚାୟତର ଆପଣ କୋଉ ୱାର୍ଡ ପାଇଁ ଆସୁଛନ୍ତି?
ଜାମୁଡ଼ିଆ ପଞ୍ଚାୟତର 10 ନମ୍ବର ୱାର୍ଡ।
10 ନମ୍ବର ୱାର୍ଡ ପାଇଁ ଆସୁଛନ୍ତି।
ଆଜ୍ଞା।
କ'ଣ ଆଜି ପ୍ରଥମ ଦିନରେ ଇଏ ଅନୁଭୂତି କେମିତି ଲାଗୁଛି, 5 ବର୍ଷ ପରେ ପୁଣି ଥରେ ଆଜି ନାମାଙ୍କନ ପତ୍ର ଆପଣ ଦାଖଲ କରିବେ?
ଅନୁଭୂତି ତ ଭଲ ଲାଗୁଛି, ଦେଖାଯାଉ।
ଯେ କ'ଣ ଆଶା ଅଛି? ସକାଳୁ ପୂଜା ଅର୍ଚ୍ଚନା ନିହାତି କରିସାରିଥିବେ।
ଆଜ୍ଞା।
କ'ଣ ସବୁ ପୂଜା ଅର୍ଚ୍ଚନା କୋଉଠି କେମିତି କରି ଆସିଲେ?
ଆମ ଗାଁ ମନ୍ଦିର, ଶିବ ମନ୍ଦିରରେ ଆଜ୍ଞା।
ପୂଜା କଲେ। ଯେ କ'ଣ ଆଶା କରୁଛନ୍ତି, ଏଥରକ ଭୋଟ କ'ଣ କେମିତି ହବ, ଆପଣଙ୍କ ସପକ୍ଷରେ କେମିତି ଯିବ ବୋଲି ଲାଗୁଛି ଆପଣଙ୍କୁ?
ମତେ ତ ଲାଗୁଛି ବିଜେଡିର ଅଛି, ପୁରା ଫୁଲ ଅଛି।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, ଜଣେ ମଧ୍ୟ ପ୍ରାର୍ଥୀ ଆସି ପହଞ୍ଚିଗଲେଣି ଏବଂ ସେ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରିବେ ଏବଂ ରସିଦ ମଧ୍ୟ କିଣିବେ ଏବଂ ତାପରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ।